ଅବିନାଶ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ। ସେଠି ଆଜି ଯେଉଁ 16ଟି ଟିମ୍ ଖେଳିଥିଲେ, ତା ଭିତରୁ ଦୁଇଟି ଫାଇନାଲକୁ ଯାଇଥିଲେ, ଯାହାକି ନୂଆଶାସନ ଆଉ କରାଣ୍ଡିପୁର ମଧ୍ୟରେ ଖେଳ ହେଇଥିଲା। ସେଠି କରାଣ୍ଡିପୁର ଟିମ୍ ବିଜୟ ଲାଭ କରିଥିଲେ। ତାଙ୍କୁ ଆଜି ତାଙ୍କ ଖେଳ ସରିବା ପରେ ତାଙ୍କୁ ତାଙ୍କ ଟ୍ରଫି ତାଙ୍କୁ ପ୍ରଦାନ କରିଥିଲେ। ଆଉ ଅନ୍ୟାନ୍ୟ ଯେଉଁ ଅବିନାଶଙ୍କ ନାମରେ ଯେଉଁ ଖେଳଟି ଅନୁଷ୍ଠିତ କରୁଛନ୍ତି ଯେଉଁମାନେ, ଏ ଅନୁଷ୍ଠାନର ସମସ୍ତ ଆୟୋଜକମାନେ, ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲି, ଯାହାକି ଦୀର୍ଘ ଦିନ ଧରିକି 16 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ମୁଁ ମଧ୍ୟ ବହୁତ ଥର ଏ ଅନୁଷ୍ଠାନକୁ ଆସିଛି। ଏ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଁ ଯେତେବେଳେ ବ୍ଲକର ଅଧ୍ୟକ୍ଷା ଥିଲି, ଏଠିକି ମଧ୍ୟ ଆସିଛି ଆଉ ବହୁତ ଥର। ଆଜି ସେଇ ଖେଳାଳିମାନଙ୍କ ବିଷୟରେ ମୁଁ ତାଙ୍କୁ ବି ଧନ୍ୟବାଦ ଜଣେଇଛି।
ଦେଖନ୍ତୁ, ଏକ ନିଆରା ଟୁର୍ଣ୍ଣାମେଣ୍ଟ ଦୀର୍ଘ 16 ବର୍ଷ ଧରି ନେତାଜୀ କ୍ଲବ ଦୁବକଣ ଆନୁକୂଲ୍ୟରେ ବାଦଲ ବାବୁଙ୍କ ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମ ହେଇ ଆସୁଛି, ଏକ ଗ୍ରହଣୀୟ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ। ଏକ ଦୁଃଖଦ ଘଟଣାକୁ ତାଙ୍କ ପୁତୁରାର ଦେହାନ୍ତ ପରେ ତାଙ୍କୁ ମନେ ରଖିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ଖେଳାଳିମାନଙ୍କୁ ନେଇ ବନ୍ଧୁତ୍ୱ ଭାବରେ ଯେଉଁ ଖେଳାଳିମାନଙ୍କୁ ନେଇ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଏବଂ ଏ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ଆଗାମୀ ଦିନରେ ଚାଲୁ ରହୁ, ଏତିକି ଆମର କାମନା କରୁଛୁ।
ଆସିଥିଲି ଏଠି କ୍ରିକେଟ ଦେଖିବା ପାଇଁ। ବହୁତ ଉଚ୍ଚମାନର କ୍ରିକେଟ ଖେଳ ଏଠି ପ୍ରଦର୍ଶନ କରାଯାଉଛି। 16 ବର୍ଷ ଧରି ଅବିନାଶ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ କରାଯାଉଛି, ପ୍ରକୃତରେ ଅବିନାଶକୁ ତାର ଆତ୍ମାକୁ ଶାନ୍ତି ପ୍ରଦାନ ହେଉଥିବ। ଏଠିକା ଯେଉଁ ଗ୍ରାମବାସୀ ବୃନ୍ଦ ଯେଉଁ କ୍ରିକେଟ କରୁଛନ୍ତି ତା ନାଁରେ, ବହୁତ ଭଲ କଥା। ଭଗବାନ ତାର ଆତ୍ମାକୁ ବହୁତ ଭଲରେ ରଖନ୍ତୁ ଏବଂ ଏଠିକା ଯେଉଁ କ୍ରିକେଟ ଯେଉଁ କ୍ଲବ ଅନୁଷ୍ଠିତ କରୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଆମ ତ ଫାଇନାଲରେ ଭଲ ବ୍ୟାଟିଂ କଲୁ, ଜିତିଲୁ। ତାପରେ ସେମିଫାଇନାଲ ମ୍ୟାଚ୍ରେ ମହମ୍ମଦ ନଇମ ଯେ ଭଲ ଇନିଂସଟା ଖେଳିଥିଲା, 6 ବଲ୍ 16 ଥିଲା, ସେ ଭଲ ବ୍ୟାଟିଂ କରି ସେ ଫାଇନାଲକୁ ଉଠେଇଲା। ତାପରେ ଫାଇନାଲରେ ସମସ୍ତ ପିଲାଙ୍କ ଏଫର୍ଟ ଥିଲା, ସେଇଥିପାଇଁ ଫାଇନାଲ ଆମେ ଜିତିଲୁ। ଅବିନାଶ ଟୁର୍ଣ୍ଣାମେଣ୍ଟର ସମସ୍ତଙ୍କ କର୍ମକର୍ତ୍ତା ମୋ ତରଫରୁ ଧନ୍ୟବାଦ। ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ ହେଉଛି।